Hi everyone, welcome back to my new video. ଆର୍ ଆଜି ଆମର ତ ଆମର କାମଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରିଟର୍ନ ଗଲା ବେଲେ ଗୋଟେ ଆମ ଗାଁରେ ନଦୀ ପାଣି କେତେ ଅଛି ଟିକେ ଚେକ୍ କରବା ଲାଗି ଚାହୁଁଛେ। ହେଲେ ଦେଖ, ଆମର ମାଛ ମାନେ ସେ ଆଡ଼େ ମାରୁଛନ୍, ସେ ଆଡ଼କେ ଦେଖିପାର। ଏନ୍ତା ଜଙ୍ଗଲ ଗୋଟେ, ଇ ଜାଗାନେ ଗୋଟେ ଭୂତ ଅଛି ଇ ଜଙ୍ଗଲ ପାଖେ। ତ ଆମେ ହେଥିର୍ ଲାଗି ସେ ଜାଗାକେ ନେଇ ଯାଉଁ। ମଝିନେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, 2-4 ଦିନ ଭିଡ଼ିଓ ବନାବାଟା ଆକ୍ଚୁଆଲି ଭୁଲି ଯାଇଥିଲି ସେ ଭୂତର ବିଷୟରେ ଟିକେ। ତ ଦେଖ, ମୁଇଁ ଏନେ ବାହାର କଲି ଏବେ। ବେଶୀ ପାଣି ବି ବେଶୀ କମ୍ ଅଛି, ଉପରେ ପାଣି ବେଶୀ ଅଛି, ପାଣି ଟିକେ ଡେଗି କରାଇସି ନା। ତ ଦେଖ, I M ନଦୀ, ମୁଇଁ ନଦୀରେ ଅଛେ, ଆମ ଗାଁର ନଦୀ ଭଲ୍ ଲାଗ୍ସି। ତ ଏଟା ରିଆଲିଟି ହେଲା ଆକ୍ଚୁଆଲି, ଏଟା ମୁଇଁ ଠକବାର୍, ରିଏଲ୍ ଲାଇଫ୍ରେ ଆଗରୁ ଦୁଇ ତିନିଟା ଘଟଣା ଏନ୍ତା ଘଟି ସାରିଛି। ତ କହେବାଟା କମ୍ପଲସରି ଏ, କାଏଁଯେ କି କେତେବେଲେ କେନ୍ତା କାଣା ହେଇଗଲେ ଏନ୍ତା ହେଇଯାଇସି। ଏ ଜିନିଷ୍କେ ଲୋକ୍ ମାନେ ଏତ୍କି ଇମ୍ପୋର୍ଟାଣ୍ଟ ନାଇଁ ଦିଅନ୍। ଭିଡ଼ିଓ ଭଲ୍ ଲାଗଲା କି ନାଇଁ ଲାଗଲା ସେଟା। ତ ଆମର କପା ଫିଲ୍ଡ ଟିକେ ଦେଖିଦେବ କେନ୍ତା ହେଇଥିଲା, ହେଇଛେ ଏବେ। ହେନ୍ତା ବି ଗଛ୍ ନାଇଁ ନା, ମୋର୍ ବେଶୀ ଲସ୍ ହେଇଯାଇଛି ଭାଇମାନେ। ତ ଏରିଆ ଦେଖ, ବର୍ଷା ହେଇଛେ ହେଲେ ପାଣି ନାଇଁ ନା, ପାଣି ନର୍ମାଲ ଅଛି, ମାନେ ଏତେ କେନାଲ ପାଣି ଆଉଛେ ହେଲେ ମାନ୍ଦା ପଡ଼ିଛେ, କେନାଲ ପାଣି ବି ନାଇଁ ଚଲବାର୍ ଏତେ। ଖାସ୍ କରି ଆମର୍ ଜମି ମତ ନାଇଁ ନା ଭାଇ, ଏଇଟା ତ ବାଲିଆ ଜମି, ତ ପାଣିର ଅସୁବିଧା ବେଶୀ। ଦେଖ, ହେଇଟା ଟିକେ ଦିଶୁଛେ, ଏଇଟା ହୋ, ଏଇଟା ନାଇଁ, ଇଆଡ଼େ, ଏଇଟା ଏଇ ପଡ଼ିଆଟା ଆମରଟା। ଆର୍ ଏଇ ପଡ଼ିଆ ତ ଦେଖ, ପୁରା ଧଳା ଧଳା ଦିଶୁଛେ। ବେଶୀ ଝାରମରା ମାରି ଦେଇଛୁ। ଏଇଟା ଦେଖ, ଏଇଟା ହଉଛି ଆମର ପଡ଼ିଆ। ଏଇଟା ସେଦିନ ବି ଦେଖେଇଥିଲି, ହେଲେ ଆଜି ଦେଖେଇ ଦଉଛେ, କାହିଁକି ବେଶୀ ଘାସ ହେଇଥିଲା। ଆରୁ ଏବେ ଝାରମରା ମାରିଛେ ଯେ ଟିକେ ଏତେ ସୁନ୍ଦର, ମାନେ ଗଛ ବି ଖାସ୍ ନାଇଁ ନା ଏବେ। ଏଟା ଏନ୍ତା ମାନ୍ଦା ଗଛ ଅଛି। ଇନେ ଗୁଟେ, ସେନେ ଗୁଟେ, 2 କିଲୋମିଟର 3 କିଲୋମିଟର ନେ ଗୁଟେ ଗୁଟେ ଗଛ ଅଛି। ତ ହୁଡ଼ା କରବାର୍ ଲାଗି କଦରିଆ ଲାଗୁଥିଲା, କରବାର୍ ପଡ଼ବା, କରୁଛୁ। ଆଜି ବର୍ଷା ହେଇଯାଇଛି ତ ଏଠି ବୁଲି ଯାଇଛୁ। ଚାଲ, ଘରକେ ଗଲେ ଭେଟମା।